ନମସ୍କାର, ମୁଁ କଟକ ଡିଷ୍ଟ୍ରିକ୍ଟର ସାଲେପୁର ପ୍ରୋଜେକ୍ଟର ଅଙ୍ଗନୱାଡି କର୍ମୀ। ଆମେ ତିନି ଭଉଣୀ ସାଙ୍ଗ ସହାୟିକା ମାନେ, ଭଉଣୀମାନେ ମିଶି ତାଙ୍କର ଗାନ୍ଧୀଙ୍କର ଜନ୍ମଦିନ ଉପଲକ୍ଷେ ଗାନ୍ଧୀ ଜୟନ୍ତୀ ପାଳନ ଆମେ କରୁଅଛୁ। ଭାତପଡ଼ା 1 ଭାତପଡ଼ା ଅଙ୍ଗନବାଡ଼ି ସେଣ୍ଟରର କର୍ମୀ ତେଜସ୍ୱିନୀ ରାଉତ ଓ ସହାୟିକା ତାଙ୍କର ଜ୍ୟୋତ୍ସ୍ନାମୟୀ ଭୋଇ। ଭାତପଡ଼ା 1ର ମୁଁ ସସ୍ମିତାନନ୍ଦ କର୍ମୀ, ମୋ ସହାୟିକା ପୁଷ୍ପଲତା ସାହୁ। ଭାତପଡ଼ା 2ର କର୍ମୀ ହେଉଛନ୍ତି ଉର୍ମିଳା ଦାସ। ଆମର ଭାତପଡ଼ା 2ର ସହାୟିକା ହେଉଛନ୍ତି ସୁମିତ୍ରା ଦାସ। ଆମେ ତିନି ଜଣ ମିଶି ଗାନ୍ଧୀଙ୍କର ଜନ୍ମଦିନ ଉପଲକ୍ଷେ ଆମେ ପାଳନ କରୁଅଛୁ। ମୁଖ୍ୟ ଅତିଥି ଭାବେ ଆମର ସମାଜସେବୀ ଗୀତାରାଣୀ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଅଛି ଏକ ଗୀତ।
ଦୀପଜ୍ୟୋତି ପରଜ୍ୟୋତି ଦୀପଜ୍ୟୋତି ଜନାର୍ଦ୍ଦନଃ, ଦୀପ ହରତୁ ମେ ପାପ, ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦः, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁର୍ଜ୍ୟୋତି ନମସ୍ତୁତେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ଗାନ୍ଧୀ ଜୟନ୍ତୀ ପାଳନ କରୁଅଛୁ। ଜାତୀୟ ପିତା ମହାତ୍ମା ଗାନ୍ଧୀ, ତାଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଅକ୍ଟୋବର 2 ତାରିଖ 1869 ମସିହା ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଆମ ଦେଶ ପରାଧୀନ ଥିଲା। ସେ ତାଙ୍କ ନେତୃତ୍ୱ ନେଇ ସେ ଆମ ଦେଶକୁ ସ୍ୱାଧୀନତା ଆଣିବା ସକାଶେ ଆମ ଦେଶରେ ତିନୋଟି ଆନ୍ଦୋଳନ କରିଥିଲେ। ସେଇ ଆନ୍ଦୋଳନ ମାଧ୍ୟମରେ ଆମ ଦେଶର ଲୋକମାନଙ୍କୁ ଏକଜୁଟ କରିଥିଲେ। ସେ ତାଙ୍କ ଜୀବନ କାଳ ମଧ୍ୟରେ ତିନୋଟି ଆନ୍ଦୋଳନ କରିଥିଲେ। ପ୍ରଥମତଃ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଅସହଯୋଗ ଆନ୍ଦୋଳନ ଓ ଭାରତ ଛାଡ଼ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନ ମାଧ୍ୟମରେ ଇଂରେଜମାନଙ୍କର ଆଇନକୁ ନ ମାନିବା ପାଇଁ ଲୋକମାନଙ୍କୁ ବୁଝାଇଥିଲେ, ଅସହଯୋଗ କରିବା ପାଇଁ ବୁଝାଇଥିଲେ। ତାପରେ ସେ ସର୍ବଶେଷରେ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ, ଯାହାଦ୍ୱାରା ଆମ ଦେଶର ଲକ୍ଷ ଲକ୍ଷ ଲୋକ ସମସ୍ତେ ଏକତ୍ରିତ ହୋଇଥିଲେ। ତାଙ୍କର ନେତୃତ୍ୱରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ତାଙ୍କରି ଜନ୍ମ ଦିବସକୁ ଆମେ ମନେ ରଖିବା ପାଇଁ ଆଜି ଆମେ ଘରେ ଘରେ, ପ୍ରତି ଅନୁଷ୍ଠାନରେ, ପ୍ରତି ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
साबरमती के संत तूने कर दिया कमाल, धरती पे लड़ी तूने अजब ढंग की लड़ाई, दागी न कहीं तोप न बंदूक चलाई, दुश्मन के किले पर भी न की तूने चढ़ाई, वाह रे फकीर खूब करामात दिखाई, चुटकी में दुश्मनों को दिया देश से निकाल।
साबरमती के संत तूने कर दिया कमाल,
के दी हमें आजादी बिना खड़ग बिना ढाल।
भारत माता की, भारत माता की, भारत माता की, महात्मा गांधी की, महात्मा गांधी की। चलो चलो, महात्मा गांधी की। चलो। जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की।
सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की। वंदे वंदे वंदे।
में दुश्मनों को दिया देश से निकाल।
साबरमती के संत तूने कर दिया कमाल।
के दी हमें आजादी बिना खड़ग बिना ढाल। साबरमती के संत तूने कर दिया कमाल।
रघुपति राघव राजा राम, रघुपति राघव राजा राम, रघुपति राघव राजा राम, रघुपति राघव राजा राम।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा, उच्छल जलधि तरंग। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय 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 हे।
भारत माता की भारत माता की भारत माता की ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି महात्मा गांधी की महात्मा गांधी की महात्मा गांधी की सुभाष चंद्र बोस की सुभाष चंद्र बोस की सुभाष चंद्र बोस की वंदे वंदे वंदे
जय। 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 ଜୟ। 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 ମାତରମ୍। ମାତରମ୍। ମାତରମ୍।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ, ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରହିଥିବ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ, ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରହିଥିବ। ନିଜେ ବି ରହିବ, ଅନ୍ୟକୁ କହିବ, ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଛୋଟିଆ ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ଭାତପଡ଼ା 1ର ଅଙ୍ଗନବାଡ଼ି କର୍ମୀ ଅଟେ। ଆମର ଏଇ ଗାନ୍ଧୀ ଜୟନ୍ତୀ ଜନ୍ମଦିନ ଅବସରରେ ଗୀତାରାଣୀ ପଟ୍ଟନାୟକ ସମାଜସେବୀ ମୁଖ୍ୟ ଅତିଥି ଭାବେ ଏବଂ ଆମର ସହାୟିକା ସମସ୍ତଙ୍କୁ ଓ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଏବଂ ଅଙ୍ଗନବାଡ଼ି ଶିଶୁମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଅଛି।